ହ୍ୱାଇଟ୍ ହେଇଗଲି।
ଚଲୋ, ବାଏ ବାଏ। ନୂଆ ଗାଡ଼ି ଆଣିବାକୁ ସ୍କୁଟି। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଦୁଇ ଭାଇ ଯାକ ବାହାରି ପଡ଼ୁଛୁ କୁଆଡ଼େ ବସ୍ ଷ୍ଟାଣ୍ଡ, କାରଣ ଅସ୍ତରଙ୍ଗ ଘରୁ ଆସିଛି ଆମର ପଣସ। ବେକରେ କେତେବେଳେ ଲାଗିଯିବ ଏଠି, କେତେବେଳେ ଆକ୍ସିଡେଣ୍ଟ ହେବ, ମାନେ 2, 3, 4 ମାସ ହେଲାଣି ଏମିତି ପଡ଼ିକି ରହିଲାଣି। କେହି ଟିକେ ତାଙ୍କୁ କମ୍ପ୍ଲେନ୍ ଦେଉନାହାନ୍ତି, ସତ ନା ନାହିଁ? ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ବସ୍ ଷ୍ଟାଣ୍ଡ, କୋଣାର୍କ ବସ୍ ଷ୍ଟାଣ୍ଡରେ, କିନ୍ତୁ ବସ୍ ଆସିକି ଲାଗିନି। ଏଇ ଗାଡ଼ିଟା କେଜାଣି, ଏଇ ଗାଡ଼ିଟା ହେଇନଥିବ, ଲୋକ ତ ଓହ୍ଲେଇବା କଥା ଏଇନା। ଏତେ ଚିଲି ପାଣି, ଖାଲି ଟନସିଲି ହବ। ହେଲା, ମୁଁ କହିଲାରୁ ଆସିଲୁ, ମୁଁ କହିଲାରୁ ଆସିଲେ।
କହିକି ସେଠି।
ଅସ୍ତରଙ୍ଗରେ ଆସି ପହଞ୍ଚି ସାରିଛି ପଣସ, ଆଉ ପଣସ ବି ରିଟର୍ନ ପଳେଇଥାନ୍ତା, କାରଣ ବସ୍ ଷ୍ଟାଣ୍ଡ ଭିତରେ କେତେବେଳେ ଆସି ଗାଡ଼ି ରଖେନି। ଆଉ ଆମେ ଦୁଇ ଭାଇ ଯାକ ଅପେକ୍ଷା କରୁଛୁ କେଉଁଠି? ପୁରୁଣା ବସ୍ ଷ୍ଟାଣ୍ଡରେ, କିନ୍ତୁ ଦେଖିଲା ବେଳକୁ ଆସିକିରି ବସ୍ ଷ୍ଟାଣ୍ଡ ଭିତରେ ହିଁ ଗାଡ଼ି ରଖିଛି। ଯାହା ହଉ, ଫାଇନାଲି ମିଳିଗଲା। ତାପରେ ମୁଁ କହିଲାରୁ ମୁଁ କହିଲି ନାଇଁ, ଚାଲ ଯିବା ଭିତରକୁ ଟିକେ ବୁଲି ଦେଇ ଆସିବା। ତାପରେ ନନା କହିଲା ହଉ ଟିକେ ଚାଲ ଯିବା। ଆଉ ଦୁଇ ଭାଇ ଯାକ ପୁରା ପଣସ ଖାଇବା ପାଇଁ ଦୁଇ ଜଣ ଯାକ ପୁରା ମଣି ହେଇଗଲାଣି ଗରମରେ। ଆଉ ଯାହା ହଉ, ଫାଇନାଲି ମିଳିଗଲା, ନହେଲେ ଆଉ 5-10 ମିନିଟ୍ ପରେ ଗାଡ଼ି ପୁଣି ଛାଡ଼ି ଦେଇଥାନ୍ତା। ବସ୍ ଷ୍ଟାଣ୍ଡ ତାଙ୍କର ଥିଲା।
ଏଇପଟେ ପଶିବାକୁ କହୁଥିଲା।
ଆଉ ସିଏ ବୋଧେ ସେପଟେ ବୁଲିକି ଆସିଛି ବସ୍ଟା, ଆଉ କିଏ ଜାଣିଲା। ଗରମ କ'ଣ କୋଉ ଭଳିଆ ହେଉଛି ମଣିଷ। ଲେଫ୍ଟ ସାଇଡ଼୍ ରଖିବୁ, କୁଲର କଥା ଟିକେ ପଚାରିବା।
କୁଲର ଦେଖ ନା, ହବନି ଦେଖିନ।
ମାନେ ଫ୍ରିଜରେ ଏତେ ସାରା ମେହେନ୍ଦି ଅଛି, ଦେଖିଦେଲା ବଳିଛି ବୋଲିକି ଭାଉଜ ଫ୍ରିଜ୍ ଖୋଲିଦେଲେ, କହିଲା ନା ନାଇଁ ନାଇଁ ଦାଦା ଟିକେ ରୁହ, ହାତ ଟିକେ ଦେଖାଅ।
ଦାଦା, ମୁଁ ଆସିକି ମୁଁ ଲେଖିଛି ଆଉ ସେ ଡିଜାଇନ ଦାଦା କରୁଛି। ମାମା, ଆଜି କ'ଣ ରୋଷେଇ?
ଭାତ, ଡାଲମା।
ହଁ।
ଦହି ବାଇଗଣ।
ଆଉ ସେତିକି?
ଆଉ ତ କୁହା ହେଇନି।
ଆଳୁ।
ମାର ବିଦ୍ୟା ବୁଦ୍ଧି ସବୁ ଦିଅ, ରୋଗ ବ୍ୟାଧିରୁ ମୁକ୍ତ କର ମାର ପ୍ରଭୁ କାଳିଆ ପ୍ରଭୁ ଜଗନ୍ନାଥ।
ନା, ସେଟା କ'ଣ?
ଏଥିରେ ଗୋଟେ ଭଲ ଫଳ।
କ'ଣ?
ପଇସା ଖୋଲେ ଆସିଛି କୋଉଠୁ କହିଲୁ?
କୋଉଠୁ? ମାମୁଁ ଘରୁ?
ତମ ମାମୁଁ ଘରୁ ଆସି ପହଞ୍ଚି ସାରିଛି। ଖୋଲଯା ସିମ୍ ସିମ୍, ଖୋଲଯା ସିମ୍ ସିମ୍, ଓମ୍ ଓମ୍ ଓମ୍, ବୁସ୍ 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 ବୁସ୍।
ବହୁତ
ଏକାବେଳେ ଦୁଇଟା ଦେଇଛନ୍ତି। ଆଜି ଆସିଛନ୍ତି।
ଏଇ ସବୁ କଲେକ୍ଟ କରିଦେବ ମୋବାଇଲରେ।
ସେଥିରେ ହବନି। କାନ୍ଦି ବାଜିବନି, ଆଉ 2-4 ଦିନ ଲାଗିବ।
ଖଟ।
ହୁଁ।
ଖଟ।
ଜ୍ୟାକଫ୍ରୁଟ୍।
ଖଟ।
କଟା ହବ କଣ?
ଖାଇବି।
ପାଚେନି, ଖାଇବି। ତୁ ଗୋଟା ଖାଉନୁ, ଗୋଟାକୁ ନେଇଯିବ।
ମୁଁ ଖାଏ।
ଖୁସି ନା, ଗୋଟାକୁ ନେଇଯିବ ହାଇଦ୍ରାବାଦ।
ଏରୋପ୍ଲେନ୍ ଆମକୁ ପେଟିବ ଧରିକି।
ହଁ, ଜଣକୁ ତ 15 କିଲୋ ନେଇପାରିବ ଆଉ। ବାଇକରେ ନେଇପାରିବ।
ନାଇଁ, ତମେ ନେଇଯିବ ଖୋର୍ଦ୍ଧା।
ହଁ।
ହଁ।
ହଉ ରଖ। ଆଉ ଗୋଟେ ଭଲ ଜିନିଷ ଦେଖାଉଛି। ଆମ ଖୁସି ନା ସବୁ ପଳେଇବେ, ତାଙ୍କ ପାଇଁ ଯେଉଁ କାଲି ଯେଉଁ ପ୍ରସ୍ତୁତ ହେଇଥିଲା, କେତେ ସୁନ୍ଦର ସୁନ୍ଦର କଣ ହେଇଛି?
ଆରିସା ପିଠା।
ଆରିସା ପିଠା ଦେଖ, ଇଏ ହେଲା ଗୁଡ଼ ଆରିସା।
ବହୁତ ମିଠା।
ପିଠା ପରା ମିଠା ହୁଏ।
ଏତେ ମିଠା।
ପିଠା ହୁଏ।
ଦେଖନ୍ତୁ ଆଜ୍ଞା, ଆମମାନେ କେତେ ସୁନ୍ଦର ଦେଖାଯିବ ଏବେ। ଯଦି ଆମକୁ ସୁନ୍ଦର ହବାର ଅଛି, ତାହେଲେ ପର୍ସ ଲଗାନ୍ତୁ, କ୍ରିମ୍। ତାପରେ ଦେଖନ୍ତୁ ମୁଁ କେତେ
କୁଆଡ଼େ ଯାଉଛୁ ଯେ ତୁ ଏତେ ସଜ ହବୁ ଜାଣୁନି? ଆଁ ଆରେ।
ଦେଖନ୍ତୁ ମତେ, ମୁଁ କେତେ ହ୍ୱାଇଟ୍ ହେଇଗଲି, ଦେଖିଲେ? ଆସେ। କେହି ନାହାନ୍ତି। ବର୍ତ୍ତମାନ ଆମର ବାହାରିଗଲୁ ଆମର।
ବର୍ତ୍ତମାନ ଆଉ ସମସ୍ତେ ଗାଧୁଆ ପାଧୁଆ ସରିସାରିଛି। ଆଉ ଏବେ ଯାଉଛୁ କୁଆଡ଼େ? ପିଙ୍କି ମାଉସୀ ଘରକୁ, ମାନେ ପାଖ ପଡ଼ିଶା ଘରକୁ ଯାଉଛୁ। କ'ଣ ପାଇଁ? ଭାଉଜ କହିଲେ ଯାଉ ଟିକେ ଦହି ବାଇଗଣ ହେବ, ଟିକେ ଭୃସଙ୍ଗ ପତ୍ର ଆଣିବ। ମୁଁ ଗଲା ପରେ ବାହାରିଲା ଆମର ଖୁସିମା, ଖୁସିମାକୁ ଦେଖିକିରି ବାହାରିଲା ବାବୁନା। ଏଇଠିକି ଆମେ କୁଆଡ଼େ ଯିବାନି, ଏଇଠିକି ସେମାନେ ଆମେ ଯାଉଛୁ। କିନ୍ତୁ ତାର ଦେଖ।
ମତେ ତ ତମେ ଡାକିଲ, ତମେ କଣ ମିଛ କଥା କହୁଛ?
ଆକୁ ତ ଆମେ ଡାକିନୁ।
ନା, ତମେ
ନାଇଁ।
ସେଇଟା ପାରିବନି।
ଭାଉଜ, ଟିକେ ଭୃସଙ୍ଗ ପତ୍ର ଟିକେ ଦବ ଦୁଇ ତିନିଟା, ଭୃସଙ୍ଗ ପତ୍ର ଟିକେ, ଭୃସୁଙ୍ଗା ପତ୍ର। ମାଉସୀ ଏଇଠି ନା?
ଏଇଟା ହଉଛି ତାଙ୍କ
ମୋ ଗୁଦୁଲି ତ ପଳେଇଗଲ, ମୋ ସୁନ୍ଦରୀ ମାମା, ମୋ ଧନ।
ହାଣି ଦେଇଛ ବୋଧେ ନା?
ହଁ, ଭାଙ୍ଗିନି ସେମିତି ସେ ପୁଅ
ଏଇଟା ତ ଛାତ
ସେତିକି ହବ, ସେତିକି ହବ, ସେତିକି।
ନେଇଯା।
ନା, ସେତିକି ଆଉ କ'ଣ ହବ?
ଶୁଖିଯିବ। ଦରକାର ହେଲେ ନେଲେ ସାଙ୍ଗେ ସାଙ୍ଗେ କରିଲେ ଭଲ ଲାଗିବ। ରହିକି ଶୁଖିଲେ କଣ?
ଟିକିରି ଏଇନା କୋଉଠି? ଶାଶୁରେ?
ଶାଶୁରେ ଆସିବ ପରା ଆରମ୍ଭରେ।
ଏଠିକି ଆସିବ? ଓହୋ, ଏଠି ଏଇନା ରହିବ ତାହେଲେ କେତେ ଦିନ? କେତେ ଦିନ ରହିବ? ଖୋଲ କବାଟ। ଏ ବଗଲେ ଦେଖିଲୁ। ଏଇ ଜେଜେ ଶୋଇଛନ୍ତି। ମାମା ଏଇନା, ବାବା ଏଇନା ବାଡ଼େଇବ ଏଇନା। ଫାଇନାଲ ଫ୍ରେଣ୍ଡସ୍, ବହି ଆସିଲା ଭୂଷଣ ପତ୍ର ଯାଉଛି ନେଇକି ଡାଇରେକ୍ଟ ଦେଖିବାକୁ ଯିବା ଭାଉଜଙ୍କ ପାଖକୁ। ଭାଉଜ କ'ଣ କରୁଛନ୍ତି କ'ଣ ନାହିଁ ଦେଖିବା। ଭୂଷଣ ପତ୍ର କ'ଣ ପାଇଁ ଆସିଛି ବୁଝିଲା। ପକଡ଼ି ହେବନି।
ଦହି ବାଇଗଣ।
ଦହି ବାଇଗଣ ହବ। ତୁ ଆସିଲୁ ହେରି?
କୁଆଡ଼େ ପଳେଇଛୁ?
ମେଡ଼ିକାଲ ମେଡ଼ିସିନ ଆଣି।
ଏତେ ସାରା ଭୃସଙ୍ଗ ପତ୍ର ପଡ଼ିବ।
ଆଜି ହେଲା ପବିତ୍ର ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଭାଉଜଙ୍କର ହାତ ତିଆରି ପ୍ରସ୍ତୁତ କ'ଣ କ'ଣ ସବୁ ଆଜି ଆଇଟମ୍ ହେଇଛି? ଭାଉଜ, କ'ଣ କୁହ, କ'ଣ କ'ଣ ସବୁ ଆଜି ହେଇଛି ଆଇଟମ୍?
ଆଜି ଭାତ, ଡାଲମା, ଦହି ବାଇଗଣ, ଭେଣ୍ଡି ଭଜା।
ପାଚିଲା ଆମ୍ବ, ପାଚିଲା ଆମ୍ବ କେତେ ହେଇଛି ଟି?
ହଁ, ତାକୁ ଫାଳେ ରଖିଦେଇଛି।
ଖୁସି ନା ନେଇଯାଅ।
ବଢ଼ିଆ ବାସ୍ନା ହଉଛି।
ନଗଦ ତୋଳା ହେଇଛି ନା?
ଗୋଟିଏ ଗୋଟିଏ ଲଙ୍କା ଦିଅ।
ଏ କେନ୍ଦୁ ଆଇସରେ ରଖା ହେଇଥିଲା, ତ ଆଜି ସକାଳୁ ମୁଁ ଖାଇବି, ମାନେ ଓପନ୍ କଲାକୁ ଏଇଟା ପୁରା ବେଲ ବନିଯାଇଥିଲା। ଦାଦା କହିଲେ କି 5 ମିନିଟ୍ ରଖିଦେ, ପିଙ୍କି ମାଙ୍କ ଘରୁ ଆଇଲା ପରେ ଖାଇବୁ।